କରୋନା ପାଇଁ ଆସିଲା ଫେବ୍ରୁଆରୀ ମାସର ଗାଇଡ୍ଲାଇନ୍। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ଏହି ଗାଇଡ୍ଲାଇନ୍ ଜାରି କରାଯାଇଛି। ଫେବ୍ରୁଆରୀ 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଆସିବ ଏସ୍ଓପି। ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। କରୋନା ସ୍ଥିତି ଦେଖି କଣ୍ଟେନମେଣ୍ଟ ଅଞ୍ଚଳ ସ୍ଥିର କରିବେ ଜିଲ୍ଲାପାଳ। ବିବାହ ଏବଂ ଶେଷକୃତ୍ୟରେ ଯୋଗଦେବାକୁ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍କୁଲ ଏବଂ ଗଣଶିକ୍ଷା ଏବଂ କଲେଜ ଖୋଲିବା ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ନେବ। ଇନଡୋର ହଲ୍ରେ କ୍ଷମତାର 50% ଲୋକଙ୍କୁ ବସିବାର ଅନୁମତି ଦିଆଯାଇଛି। ନୂଆ ଗାଇଡ୍ଲାଇନ୍ ଫେବ୍ରୁଆରୀ 28 ତାରିଖ ଯାଏଁ ଲାଗୁ ହେବ। ସମାବେଶରେ ମାସ୍କ, ଥର୍ମାଲ ସ୍କାନିଂ ଏବଂ ସାମାଜିକ ଦୂରତା ରକ୍ଷାପୂର୍ବକ ଇଏ ବାଧ୍ୟତାମୂଳକ ରହିଛି। ତେବେ ଆସିଛି ଫେବ୍ରୁଆରୀ ମାସର ଗାଇଡ୍ଲାଇନ୍। କରୋନା ପାଇଁ ଫେବ୍ରୁଆରୀ ମାର୍ଗଦର୍ଶିକା ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସାମାଜିକ ସାଂସ୍କୃତିକ ସମାବେଶକୁ ଅନୁମତି, ସର୍ବାଧିକ 500 ଲୋକ ଏକାଠି ହୋଇପାରିବେ। ଜିଲ୍ଲାପାଳ ଏବଂ ନଗରପାଳିକା ଦେବେ ଅନୁମତି। ବିବାହ ଏବଂ ଶୁଦ୍ଧିକ୍ରିୟାରେ 500 ଜଣଙ୍କୁ ସାମିଲ ଅନୁମତି। ଆବଦ୍ଧ କୋଠରୀରେ 50% ଲୋକଙ୍କୁ ଅନୁମତି। ସ୍କୁଲ ଖୋଲିବା ପାଇଁ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯିବ। ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ ଏବଂ କଲେଜ ଖୋଲିବାର ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ନେବ। ଏ ସମ୍ପର୍କରେ ପରୀକ୍ଷା ଏବଂ ଅନ୍ୟ ପ୍ରଶାସନିକ କାର୍ଯ୍ୟ, ଅନଲାଇନ୍ ଶିକ୍ଷାକୁ ପ୍ରୋତ୍ସାହନ ଏବଂ ଜାରି ରହିବ। ଏ ସମ୍ପର୍କରେ ଫେବ୍ରୁଆରୀ 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବ। କୋଭିଡ କଟକଣା ଭିତରେ ଖୋଲିବ ଧର୍ମାନୁଷ୍ଠାନ। କେନ୍ଦ୍ର ମାର୍ଗଦର୍ଶିକାରେ ଖୋଲିବ cinema hall, theatre, swimming pool। ଆନ୍ତର୍ଜାତିକ ବିମାନ ଚଳାଚଳ ନେଇ କେନ୍ଦ୍ର ନେବ ନିଷ୍ପତ୍ତି।
ତେବେ ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଛନ୍ତି ଅଜିତ। ଅଜିତ, ବର୍ତ୍ତମାନ କ୍ଷେତ୍ରରେ ଇଏ ନୂଆ ଗାଇଡଲାଇନ୍ ଆସିଛି ଫେବ୍ରୁଆରୀ ମାସର, କିଭଳି ଦେଖୁଛନ୍ତି ୟାକୁ ଏବଂ କ'ଣ କ'ଣ ସବୁ ଏଥିରେ ନିୟମ ରହୁଛି ଅଜିତ?
ଦେଖନ୍ତୁ, ଯୋଉ ଗାଇଡଲାଇନ ଫେବ୍ରୁଆରୀ ମାସର ଆସିଛି, ଫେବ୍ରୁଆରୀ 1ରୁ 28 ତାରିଖ ପର୍ଯ୍ୟନ୍ତ ଏ ଗାଇଡଲାଇନର ଅନୁପାଳନ କରାଯିବ ଏବଂ ଏ ଗାଇଡଲାଇନରେ ରାଜ୍ୟ ସରକାର ଧୀରେ ଧୀରେ ଆମର ଯୋଉ ସାଧାରଣ ଜୀବନ ଜୀବିକା ଯୋଉ ରହିଛି ଏବଂ ଜୀବନଯାପନ ତାକୁ ଗୋଟେ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଇଛି। ଆପଣ ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ପୂର୍ବରୁ 200 ଜଣଙ୍କୁ ଅନୁମତି ଥିବା ବେଳେ ଏବେ 500 ଜଣଙ୍କୁ ଅନୁମତି ଦିଆଯାଇଛି। କିନ୍ତୁ ଗୋଟେ କଥା ହଉଛି, ଯଦି ରୁଦ୍ଧ ଦ୍ୱାର ବା ରୁଦ୍ଧ କୋଠରୀ ମଧ୍ୟରେ ବିବାହ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମର ଅନୁମତି ଦିଆଯାଉଛି, ତାହେଲେ ସେଥିପାଇଁ 50% କ୍ଷମତା, ଯୋଉ ହଲର ଯୋଉ କ୍ଷମତା, ତାର 50% ଲୋକଙ୍କୁ ହିଁ ଅନୁମତି କେବଳ ଦିଆଯିବ ଏବଂ ବଡ କୌଣସି ପ୍ରକାର ସମ୍ମିଳନୀ ବା କାର୍ଯ୍ୟକ୍ରମକୁ ଆପଣଙ୍କର ଅନୁମତି ଦିଆଯାଉ ନାହିଁ। କିନ୍ତୁ ସାମାଜିକ, ସାଂସ୍କୃତିକ ଏବଂ ଆପଣଙ୍କର ଯୋଉ ଏଜୁକେସନାଲ ଏଇସବୁ ଯୋଉ ଏକତ୍ରୀକରଣ ହଉଛି ତାକୁ ଅନୁମତି ଦିଆଯାଇଛି। କିନ୍ତୁ ସେଥିରେ ମଧ୍ୟ ଗୋଟେ ଲିମିଟ ରଖାଯାଇଛି, ସର୍ବାଧିକ କେତେ ଲୋକ ତା ଦେହରେ ଯୋଗ ଦେଇପାରିବେ। ଏବଂ ଏଥିରେ ମଧ୍ୟ ଯୋଉ କୋଭିଡ କଟକଣା ଯାହା ରହିଥିଲା, ଯେଭଳି କି ଆପଣଙ୍କର ସାନିଟାଇଜେସନ, ମାସ୍କ ବ୍ୟବହାର, ଏଇଗୁଡ଼ିକୁ ମଧ୍ୟ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କ୍ଷେତ୍ରରେ ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଅନୁମତି ଦିଆଯାଇଛି ଏବଂ ଅନ୍ୟ ଶ୍ରେଣୀ ଗୁଡ଼ିକ ଯେଉଁଗୁଡ଼ିକ ରହିଗଲା ତାର କ୍ଲାସ ଖୋଲିବା ନେଇକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରଙ୍କର ଅନୁମତି ନେଇ ସେ ଅନୁସାରେ ନିଷ୍ପତ୍ତି ନେବେ। ସେଭଳି ଭାବରେ କଲେଜ ଖୋଲିବା ପାଇଁକି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କ ସହ କନସଲଟେସନ କରି ସେମାନେ ତାଙ୍କର ନିଷ୍ପତ୍ତି ନେବେ। କିନ୍ତୁ ଏ ମାର୍ଗଦର୍ଶିକାରେ କୁହାଯାଇଛି ଯେ ଅନଲାଇନ ଏଜୁକେସନ ଯାହା ଚାଲୁଥିଲା ତାକୁ ଅଧିକ ଏନକରେଜ କରାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ କୋଭିଡ କଟକଣା ରହିଥିଲା, ଆପଣଙ୍କର ହାଟ ବଜାର ଏବଂ ଗ୍ରୋସରୀ ଦୋକାନ ଏଇସବୁ ଜାଗାରେ ଯେଉଁଭଳି ଭାବରେ କଟକଣା ରହିଥିଲା, ଯେମିତିକି ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଲୋକ ସାନିଟାଇଜ ନିୟମିତ ଭାବରେ ସାନିଟାଇଜ ହେବା, ଏଇସବୁ କଟକଣା ଗୁଡ଼ିକ ଏବେ ମଧ୍ୟ ରହିଛି। ଏଥିସହିତ ଯୋଉ ଆପଣଙ୍କର ଆରୋଗ୍ୟ ସେତୁର ବ୍ୟବହାର, ବୟସ୍କମାନେ ନିଜକୁ ଅଧିକ ସୁରକ୍ଷିତ ରଖିବା କଥା ଏବଂ ଘରୁ ବେଶୀ ବୟସ୍କ ଲୋକମାନେ, 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଘରୁ ବେଶୀ ବାହାରିବା ଉଚିତ ନୁହେଁ, ଏଇସବୁ ଯୋଉ କଟକଣା ଗୁଡ଼ିକ ରହିଥିଲା, କଟକଣା ଗୁଡ଼ିକ ପୂର୍ବ ଭଳି ବଳବତ୍ତର ରହିଛି।
ଅଜିତ, ଯଦି ଆପଣ ଦେଖିବେ ଯେ ପ୍ରାଥମିକ ସ୍କୁଲ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ବେଶୀ ପ୍ରଶ୍ନ ରହୁଛି ଆମ ସ୍କୁଲ କେବେ ଖୋଲିବ ଏବଂ ଆମର ଯଦି ଖୋଲିବ ପରୀକ୍ଷା ହେବ ତ ନା ଇଏ ସମ୍ପୂର୍ଣ୍ଣ ଶିକ୍ଷାବର୍ଷଟିକୁ ୱାସଆଉଟ୍ ସେମାନେ କରିବେ, ଶ୍ରେଣୀ ଦେଇଦେବେ, ଇଏ ତମାମ ପ୍ରଶ୍ନ ସେମାନଙ୍କ ଭିତରେ ଅଛି। ତାର ନିଷ୍ପତ୍ତି ଯଦିଓ ବିଭାଗ ନେବ, କିନ୍ତୁ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଦଶମ ପରୀକ୍ଷା ଯେଉଁଭଳି ଭାବରେ ହଉଛି, ଆପଣଙ୍କର 80 ମାର୍କର ପରୀକ୍ଷା ହଉଛି, ପିଲାମାନଙ୍କର ଯେଉଁ ସେଣ୍ଟରରେ କରାଯିବା କଥା କରାଯିବ, ଯେଉଁମାନଙ୍କର ନିଜ ସ୍କୁଲରେ ସେମାନେ ପରୀକ୍ଷା ଦେବେ, ଅନ୍ୟ ସେଣ୍ଟରକୁ ଯିବେ ନାହିଁ ଏବଂ ସେଠି ପରୀକ୍ଷା ସମୟରେ ମଧ୍ୟ ସାନିଟାଇଜେସନର ବ୍ୟବହାର କରାଯିବ। ଏ ସବୁ କାର୍ଯ୍ୟ କଟକଣା ଯାହା ରହିଥିଲା ସେ କଟକଣା ଗୁଡ଼ିକ ଏବେ ବି ବଳବତ୍ତର ରହିଛି ଏବଂ ତଳ ସ୍ତରର ଯୋଉ ଶ୍ରେଣୀ ଗୁଡ଼ିକ ରହିଛି, ଅର୍ଥାତ୍ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏଇ କ୍ଲାସ ଗୁଡ଼ିକ ଅନଲାଇନରେ ମ୍ୟାକ୍ସିମମ୍ କରିବାକୁ କୁହାଯାଇଛି, ଯେତେ ଏନକରେଜ କରାଯାଉ ଏଇସବୁ ଅନଲାଇନ କ୍ଲାସ ଗୁଡ଼ିକ। ଏବଂ ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ପଡୁଛି ଆପଣଙ୍କର ପରୀକ୍ଷା ଏବଂ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ଯାହା ସ୍କୁଲ କଲେଜରେ ଆବଶ୍ୟକତା ପଡୁଛି, ସେଥିପାଇଁ କଲେଜର ଷ୍ଟାଫ ମାନଙ୍କୁ ମଧ୍ୟ ସେମାନେ କଲେଜ ଓ ସ୍କୁଲର ଷ୍ଟାଫ ମାନଙ୍କୁ ମଧ୍ୟ କଲେଜ ଓ ସ୍କୁଲକୁ ଡକେଇବାକୁ ମଧ୍ୟ ଅନୁମତି ଦିଆଯାଇଛି। ଏବଂ ପିଲାମାନେ ଯଦି ଡାଉଟ୍ କ୍ଲିୟରିଂ ପାଇଁ ମଧ୍ୟ ଚାହିଁବେ, ତାହେଲେ ସେମାନେ ମଧ୍ୟ ନିଜ ଅଭିଭାବକଙ୍କର ଅନୁମତି ନେଇ ସ୍କୁଲକୁ ଯାଇପାରିବେ ଡାଉଟ୍ କ୍ଲିୟରିଂ ପାଇଁ। କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଗୋଟେ ଏବେ ବି କରୋନା ଭୟ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ, ତେଣୁ ଅନଲାଇନ ଶିକ୍ଷାକୁ ଅଧିକ ଏନକରେଜ କରାଯାଉ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ଯେ ସେମାନେ କିଭଳି ଭାବରେ ସ୍କୁଲ ଓପନ କରିବେ ଏବଂ କେତେ ପର୍ଯ୍ୟନ୍ତ ସେମାନେ ଓପନ କରିବେ, କ୍ଲାସ ଆପଣଙ୍କର ଟାଇମିଂ ମଧ୍ୟ କଣ ରହିବ।
ନିହାତି ଅଜିତ, ଆମେ କହିପାରିବା ବିଭିନ୍ନ ଦିଗକୁ ଗୁରୁତ୍ୱ ସହିତ ନେଇ ବର୍ତ୍ତମାନ କ୍ଷେତ୍ରରେ ଇଏ ଫେବ୍ରୁଆରୀ ମାସର ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ଏହି ଗାଇଡ୍ଲାଇନ୍ଟି ଜାରି ହୋଇଛି। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।